କାଲିଠୁ ଆରମ୍ଭ ହେବ ୩୫ ତମ କୋଣାର୍କ ଉତ୍ସବ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ପାଇଁ ଉତ୍ସବ ମୁଖର ହୋଇଉଠିଛି କୋଣାର୍କ। ଶାସ୍ତ୍ରୀୟ ନୃତ୍ୟରେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ଦେଶର କଳା ସଂସ୍କୃତିର ପ୍ରଚାର ପ୍ରସାର ଓ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ଆରମ୍ଭ ହୋଇଥିଲା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବର ୧ ତାରିଖଠାରୁ ୫ ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ସହିତ ଚନ୍ଦ୍ରଭାଗା ସ୍ୱର୍ଣ୍ଣିମ ବେଳାଭୂମିରେ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ବିଶେଷ କରି ସୂର୍ଯ୍ୟ ମନ୍ଦିର ପାଦଦେଶରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚର ମଞ୍ଚ ସଜା, ତୋରଣ ନିର୍ମାଣ, ଆଲୋକ ସଜା, ଅନ୍ୟାନ୍ୟ ବାହ୍ୟ ସାଜସଜ୍ଜା ସହ ଚନ୍ଦ୍ରଭାଗାରେ ବାଲୁକା କଳା ପ୍ରଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିଶେଷ କରି କୋଣାର୍କକୁ ପର୍ଯ୍ୟଟକମାନେ ଆସିବା ପାଇଁ ରାଜ୍ୟ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଓଡ଼ିଶୀ ଓ ନୂଆଦିଲ୍ଲୀର ମାଳତୀ ଶ୍ୟାମ ଗ୍ରୁପ୍ ପକ୍ଷରୁ କଥକ ନାଚ ପରିବେଷଣ ହେବ।
୩୫ ତମ କୋଣାର୍କ ଦିବସ ପାଳନ କରୁଅଛୁ ମହୋତ୍ସବ। ସେଥିରେ ସମସ୍ତେ ବର୍ତ୍ତମାନ କୋଣାର୍କ ଚଳଚଞ୍ଚଳ ଏବଂ ଉତ୍ସବ ମୁଖର ହୋଇପଡ଼ିଛି। ଏଇଟା ଗୋଟେ ଗଣପର୍ବ ଭାବରେ ଆମର କୋଣାର୍କବାସୀ ଅନୁଭବ କରିଛନ୍ତି। ଏଥିରେ ଏଇଟା ଆମର ଡ୍ୟାନ୍ସ ଫେଷ୍ଟିଭାଲ, ସ୍ୟାଣ୍ଡ ଆର୍ଟ, ତାପରେ ମୀନା ବଜାର ଗୋଟେ ଆହୁରି ଗୋଟେ ଅଞ୍ଚଳବାସୀଙ୍କ ପାଇଁ ଆଉ ଗୋଟେ ବଡ଼ ଇଏ ଯାତ୍ରା ପାର୍ଟି ବି ଲୋକମାନଙ୍କର ମନରେ ଆହୁରି ଆନନ୍ଦ ଦିଏ। ବହୁତ କିଛି କାର୍ଯ୍ୟକ୍ରମ ଏଥିରେ ଅଛି ଆଉ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଉପଭୋଗ କରନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଏଟାକୁ ପାଳନ କରନ୍ତି।
ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁଠି ବାଲୁକା କଳା କରାଯିବ ସେ ସ୍ଥାନ ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଅତିଥିମାନଙ୍କ ପାଇଁ ବା କଳାକାରମାନଙ୍କ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଇଛି ଏବଂ କୋଣାର୍କରେ ଏହାକୁ ଏକ ଗଣପର୍ବ ଭାବରେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିବେ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ଚଳିତ ବର୍ଷ ଆମେରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ବେଲାରୁଷ ଆଦି ୬ଟି ଦେଶର ବିଦେଶୀ ଶିଳ୍ପୀଙ୍କ ସମେତ ରାଜ୍ୟ ବାହାରୁ ସମୁଦାୟ ୧୦୦ରୁ ଅଧିକ ବାଲୁକା ଶିଳ୍ପୀ ବାଲୁକା କଳା ପ୍ରଦର୍ଶନ କରିବେ। ସମୁଦାୟ ୩୮ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶନ କରାଯିବ। କୋଣାର୍କ ଉତ୍ସବ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ କୋଣାର୍କ ଏନ୍ଏସି ପକ୍ଷରୁ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପାର୍କିଂ ଓ ମୀନାବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
38 स्टॉल फाइनल ହେଉଛି सैंड आर्ट फेस्टिवल ରେ और जो ଆମର 5 ଦିନର जो प्रोग्राम ହୁଏ କୋଣାର୍କ फेस्टिवल ରେ, ସେଟା यूजुअली 5 ଦିନ ଆମର ଓଡ଼ିଶୀ परफॉर्मर एंड ବାକି क्लासिकल डांस परफॉर्मर, ବାକି आर्ट ଆସେ नेशनली, ସେ ସମସ୍ତେ जो एक प्रोसीजर ଅଛି ସେ ହିସାବରେ फाइनल ହେଇଛି। ମୋର ବିଶ୍ୱାସ ଅଛି ଏଇ परफॉर्मेंस ଏଇ ବରଷର जो एक स्पेशल आइडेंटिटी ଅଛି ଆମର टूरिज्म मैप ରେ, कैलेंडर ହିସାବରେ କୋଣାର୍କ फेस्टिवल ସେଟାକୁ और ଆଗକୁ ବଢ଼ାଇବ।
୫ ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା କୋଣାର୍କ ଉତ୍ସବ ପାଇଁ ମୁକ୍ତ ଆକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ଅପେକ୍ଷା ହଜାର ହଜାର ଦର୍ଶକମାନଙ୍କୁ। ତେବେ କୋଣାର୍କ ଉତ୍ସବ ଏକ ଗଣପର୍ବରେ ପରିଣତ ହୋଇଛି। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।